ରାସ୍ତା ନିର୍ମାଣ ପାଇଁ ରାସ୍ତାରେ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି ଗାଁବାସୀ। ନିଆଁ ଜାଳି ବାଉଁଶ ପକାଇ ରାସ୍ତା ସବୁ ସିଲ୍ କରିଦେଇଛନ୍ତି। ନିଆଳି ଥାନା ବିଳାଶୁଣୀ ପଞ୍ଚାୟତ ବାଲିକୁଦା ସ୍ଥିତ କନ୍ଦଳ ନଦୀ ସେତୁ ସଂଯୋଗୀକରଣ ରାସ୍ତା ନିର୍ମାଣ ଦାବିରେ ବାଲିକୁଦାଠାରେ ଗ୍ରାମବାସୀଙ୍କ ପକ୍ଷରୁ ଟାୟାର ଜାଳି ବାଉଁଶ ପକାଇ ରାସ୍ତା ଅବରୋଧ କରାଯାଇଛି। ବାଲିକୁଦାଠାରେ କନ୍ଦଳ ନଦୀ ଉପରେ ଦୀର୍ଘ ବର୍ଷ ହେବ ସେତୁ ନିର୍ମାଣ ସରିଛି। ଏହି ପୋଲକୁ ସଂଯୋଗ କରିବା ପାଇଁ କାକଟପୁର ବ୍ରାଞ୍ଚ କେନାଲ ଉପରେ ଦୀର୍ଘ 5 ବର୍ଷ ହେବ ପୋଲ ନିର୍ମାଣ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ସଂଯୋଗୀକରଣ ରାସ୍ତା ନିର୍ମାଣ ହୋଇପାରିନାହିଁ।
ଏ ରାସ୍ତା ଏମିତି ଛିନ୍ନ ଭିନ୍ନ ହୋଇ ପଡ଼ିଛି। କୌଣସି ପ୍ରକାର କେହି ୟାକୁ ଆମେ ଯେତେ ପ୍ରଶାସନକୁ ଜଣେଇଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ଆମ କଥା ଶୁଣୁନାହାନ୍ତି। ସେଇ କୁଣ୍ଡିମୋ ବ୍ରିଜ୍ ପାଖରେ ଯେଉଁ ଆପ୍ରୋଚ୍ ରୋଡ଼ କରାଯାଇଛି, ତଳକୁ ସମ୍ପୂର୍ଣ୍ଣ ଖାଲ ହେଇଛି। ସେଇ ଖାଲ ପାଖରେ ଦୀର୍ଘ ଆମର 4 ଥର ଆକ୍ସିଡେଣ୍ଟ ହେଇଛି, 2 ଥର 3 ଥର 3ଟି ପିଲା ସମ୍ପୂର୍ଣ୍ଣ, ଗୋଟେ ବୁଢ଼ା ଲୋକ ସେଇଠି ଡେଥ୍ ହେଇଗଲା। ଆଉ ଗୋଟେ ଟ୍ରାକ୍ଟରରେ ପଡ଼ିକି ଗୋଟେ ଲୋକ ମରି, ଡ୍ରାଇଭରଟି ସେଇଠି ତା ମୁଣ୍ଡ ଫାଟିଗଲା ପୁରା, ସେଇଠି ମରିଗଲା। ଆଉ ଏବେ ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟ ହେଇ ଗୋଟେ ଲୋକ ମରିଥିଲା। ଆମର ଯେଉଁ ରାସ୍ତା ଯାଇଛି, ଏ ରାସ୍ତାରେ ବହୁତ ପିଲା ଆମେ ଯାତାୟାତ, ସ୍କୁଲକୁ ଯାତାୟାତ କରୁଛନ୍ତି। ଏତେ ମାତ୍ରାରେ ଡଷ୍ଟ ଉଡ଼ୁଛି, ଯାହାଫଳରେ କି ଛୋଟ ପିଲାଙ୍କର ଆଖି ଖରାପ ହେଉଛି। ଆମେ ବାରମ୍ବାର ମେଡ଼ିକାଲ ନେଇକି ଯାଉଛୁ।
ଯାହାଫଳରେ ବିଳାଶୁଣୀ ବଜାରଠାରୁ ଏହି ପୋଲ ପର୍ଯ୍ୟନ୍ତ ରାସ୍ତାର କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ିରହିଛି। ଯାହାଫଳରେ ବିଭିନ୍ନ ସମୟରେ ଏଠାରେ ଦୁର୍ଘଟଣା ଘଟି 3 ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଏବେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରିନାହିଁ।
ଆଜ୍ଞା, ଏଇଟା ଆଜିକାର କଥା ନୁହେଁ, ଏଇଟା 5 ଥର ହେଲାଣି ଏ କେସ୍। ବାଉଁଶ ଜାଳିକି ଆମେ ପ୍ରଶାସନ ଆସି ଖାଲି ସ୍ଥାୟୀ ସମାଧାନ ଗୋଟେ ପ୍ରତିଶ୍ରୁତି ଦେଇ କିଛି ପାଣିର ଗାର କିଛି ଏବେ ହେଉନି। ଯେଉଁଥିପାଇଁ ଆମେ ଗୋଟେ ତୁରନ୍ତ ମାନେ ପଦକ୍ଷେପ ନେଲେ ଏଇଥିପାଇଁ ଯେ ଆମେ ଗୋଟେ କିଛି ଗୋଟେ ପ୍ରଶାସନ ଆସି ଆମ ସାଙ୍ଗରେ କିଛି ଆଲୋଚନା କରନ୍ତୁ ଯେ ରାସ୍ତାର ପୁନରୁଦ୍ଧାର ହେଉ, ସମାଧାନ ହେଉ। ଏପର୍ଯ୍ୟନ୍ତ ହେଇପାରୁନାହିଁ ସମାଧାନ। ଆଜ୍ଞା, ପ୍ରାଇଭେଟ୍ ଲ୍ୟାଣ୍ଡ କିଛି ଲୋକଙ୍କର ଅଛି ନାହିଁ କେମିତି ଅଛି କିଛି କିଛି 5 ଜଣ 10 ଜଣଙ୍କର ଥିଲେ ମଧ୍ୟ ସେଥିରେ 5 7 ଜଣ ପଇସା ନେଇଯାଇଛନ୍ତି, ଆଉ 4 5 ଜଣ ଅଛନ୍ତି। କିଛି ବଡ଼ କଥା ନୁହେଁ, ତ୍ରୁଟି ଦେବା ସରକାର ପାଖରେ କିଛି ଗୋଟେ ବଡ଼ କଥା ନୁହେଁ ଏଇଟା, କିନ୍ତୁ ସରକାରଙ୍କର ମନୋବୃତ୍ତି ରହିଲେ ଆରାମରେ ହେଇଯିବ ଏ କଥା, କିଛି ଅସୁବିଧା ନାହିଁ।
ତ ଆଜି ଆମେ ଆସିଲା ବେଳେ ଦେଖିଥିଲୁ ବାଲିକୁଦାଠାରେ କିଛି ଆମର ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ଏଇଟା ଯଥାର୍ଥ ଅଛି ଅବରୋଧ କରିବାର, କାରଣ ସେଠି ଯେଉଁ ଡଷ୍ଟ ଉଡ଼ୁଛି, ଯେଉଁ ଡଷ୍ଟ ବର୍ତ୍ତମାନ ପକାଯାଇଛି, ଡଷ୍ଟ ଯେଉଁ ଉଡ଼ୁଛି, ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବିଶ୍ୱାସ କରୁଛୁ ପ୍ରଶାସନ ଆ ଉପରେ ଯଥାଶୀଘ୍ର ପଦକ୍ଷେପ ନେବ ଏବଂ ରାସ୍ତାଟିକୁ ଯଥାଶୀଘ୍ର ତିଆରି କରିବ।
ଆଉ ସେଥିପାଇଁ ଆଜି ଗ୍ରାମବାସୀମାନେ ରାସ୍ତାରେ ଟାୟାର ଜାଳି ବାଉଁଶ ପକାଇ ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି। କେବଳ ଦାବି ଏତିକି, ରାସ୍ତା ନିର୍ମାଣ ହେଉ। ନିଆଳିରୁ ମଧୁସ୍ମିତା ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।